କୋରାପୁଟିଆ ଲୋକ ସଂସ୍କୃତିର ଉତ୍ସବ ପରବ। 16 ବର୍ଷ ଧରି ଲୋକକଳା, ନୃତ୍ୟ, ଗୀତର ପ୍ରସାର ସାଙ୍ଗକୁ କଳାକାରଙ୍କ ଉନ୍ନତିର ଭିତ୍ତିଭୂମି ପାଲଟିଛି ପରବ। ପଞ୍ଚାୟତ, ବ୍ଲକ, ପୌରାଞ୍ଚଳ, ଜିଲ୍ଲାସ୍ତର ପରେ ଆରମ୍ଭ ହୁଏ ତିନିଦିନିଆ ରାଜ୍ୟସ୍ତରୀୟ ଉତ୍ସବ।
ନଭଶ୍ଚୁମ୍ବୀ ପାହାଡ଼, ପାହାଡ଼ ଦେହରେ ଘଞ୍ଚ ସବୁଜିମା, ପୁଣି ଦିଗନ୍ତ ବିସ୍ତାରୀ ବୃକ୍ଷରାଜି, ମନମୁଗ୍ଧକର ପରିବେଶ। ପ୍ରକୃତି ଯେମିତି ତାର ସବୁତକ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଛି ଏଇ ଗୋଟିଏ ଜାଗାରେ। ଏସବୁ ଭିତରୁ ଜନ୍ମ ନେଇଛି ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟ। କିସମ କିସମର ଆକର୍ଷଣୀୟ ଲୋକ ସଙ୍ଗୀତ ଓ ନୃତ୍ୟ, ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ। ହେମନ୍ତରେ ଫଳପୁଷ୍ପରେ ପୂରି ଉଠୁଥାଏ ଧରଣୀ। ଏହି ସମୟରେ ଆରମ୍ଭ ହୁଏ ଗଣପର୍ବ ପରବ। ପରବର ମୌଜରେ ଝୁମି ଉଠନ୍ତି ଆବାଳ ବୃଦ୍ଧ ବନିତା। ମାଳି ପର୍ବତ ପାଦଦେଶରୁ ବାହାରିଥିଲା ମଶାଲ ଶୋଭାଯାତ୍ରା। ଅକ୍ଟୋବର 24 ତାରିଖରେ ଦଶମନ୍ତପୁର ପାତ୍ରମାଳିଠାରୁ ଆରମ୍ଭ ହୋଇଥିଲା ପରବ 2011। ପାଳିତ ହୋଇଥିଲା ଉଦ୍ଘାଟନୀ ଉତ୍ସବ, ପରିବେଷଣ ହୋଇଥିଲା ଆକର୍ଷଣୀୟ ଲୋକନୃତ୍ୟ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ପରିବେଷଣ କରିଥିଲେ ଢେମସା, କାଠି ନାଚ। ପୁରା ଜିଲ୍ଲା ବୁଲିଥିଲା ମଶାଲ ଶୋଭାଯାତ୍ରା। ଜିଲ୍ଲାର 14ଟି ବ୍ଲକ, 3ଟି ବିଜ୍ଞାପିତ ଓ ଗୋଟିଏ ପୌରାଞ୍ଚଳରେ ପାଳିତ ହୋଇଥିଲା ପରବ 2011। ନୃତ୍ୟ ଗୀତ ସାଙ୍ଗକୁ କ୍ରୀଡ଼ା ପ୍ରତିଯୋଗିତା, ସବୁ କ୍ଷେତ୍ରରେ ପ୍ରତିଭାମାନେ ସାମିଲ ହୋଇଥିଲେ ଜିଲ୍ଲାସ୍ତରୀୟ ଉତ୍ସବରେ। ଐତିହ୍ୟ, କଳା, ସଂସ୍କୃତି ତା ସାଙ୍ଗକୁ ଆଦିବାସୀ ପରମ୍ପରା, ଏସବୁର ସମାହାର ହେଉଛି ପରବ। କେବଳ ଏକ ପର୍ବ ନୁହେଁ,